ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ସ୍ୱାଗତ କରୁଛି ଦିବ୍ୟଜୋତି ଘର ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ଆଜି ଆମେ ଆଲୋଚନା କରିବା 10 ତାରିଖ, ମେ 10 ତାରିଖ, ଯେଉଁଟାକି ଅକ୍ଷୟ ତୃତୀୟା ପଡ଼ୁଛି, ସେଦିନ ମୁଠି ଅନୁକୂଳ। ଆପଣ ଦେଖିପାରୁଥିବେ, ପାଞ୍ଜିରେ ମଧ୍ୟ ଲେଖା ଅଛି, ସେଦିନ ଅକ୍ଷୟ ତୃତୀୟା ପଡ଼ୁଛି, ମୁଠି ଅନୁକୂଳ। ରଥତ୍ରୟ ନିର୍ମାଣ ଶୁଭାନୁକୂଳ ହେଉଛି, ଚନ୍ଦନ ଯାତ୍ରା ଆରମ୍ଭ ହେଉଛି, ପରଶୁରାମ ଜୟନ୍ତୀ ସେଦିନ ପଡ଼ୁଛି, କବି ଜୟଦେବ ଜୟନ୍ତୀ ମଧ୍ୟ ପଡ଼ୁଛି। ସେଦିନ ସୂର୍ଯ୍ୟୋଦୟ ହେଉଛି 5ଟା ବାଜିକି 14 ମିନିଟରେ ସୂର୍ଯ୍ୟୋଦୟ ହେଉଛି। ସୂର୍ଯ୍ୟାସ୍ତ ହେଉଛି ସନ୍ଧ୍ୟା 6ଟା 11ଟାରେ ସୂର୍ଯ୍ୟାସ୍ତ ହେଉଛି। ଚନ୍ଦ୍ର ଦର୍ଶନ ସନ୍ଧ୍ୟାରୁ ରାତି 8ଟା 45 ପର୍ଯ୍ୟନ୍ତ ଚନ୍ଦ୍ର ଦର୍ଶନ କରିପାରିବେ। ଏହି ଅକ୍ଷୟ ତୃତୀୟା ବହୁତ ପବିତ୍ର ଦିନ। ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ମା ଲକ୍ଷ୍ମୀ ଆପଣଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ। ଲକ୍ଷ୍ମୀ ପୂଜା ସହିତ ଆମର ପୂର୍ବପୁରୁଷରୁ ମୁଠି ଅନୁକୂଳ ଯେଉଁଟା କରାଯାଏ ସେହିଦିନ, ଆପଣ ଅଳ୍ପ ବହୁତ ଜାଣିଥିବେ, ଯେଉଁଟାକି ଆମର ସେର କୁହାଯାଏ, ମାଣ ସେର କୁହାଯାଏ। ତାକୁ ଗୋବରରେ ଲିପି, ନାଲି ମାଟି ଗୋବର ମିଶାଇକି ଲିପି, ତା ଉପରେ ଚାଉଳରେ ଚିତା କରାଯାଏ ଏବଂ ସେଥିରେ ଧାନ ଯାଏ ବିଲକୁ, ଏଠି ଅନୁକୂଳ ହୁଏ, ଯେଉଁଟା ଧାନ ବୁଣା କୁହନ୍ତି, ସେଟା ଅନୁକୂଳ କରାଯାଏ। ତା ସହିତ ଅକ୍ଷୟ ତୃତୀୟାରେ ପରମ୍ପରା ରହିଛି, ଲକ୍ଷ୍ମୀକି ଘରେ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତି, ଉପବାସ କରନ୍ତି, ଯେମିତି ଶାକାହାରୀ ଖାଇକି ଉପବାସ କରନ୍ତି, ଲକ୍ଷ୍ମୀକି ଆରାଧନା କରନ୍ତି। ତା ସହିତ କହିବାକୁ ଚାହିଁବି, ସେହିଦିନ ଯେଉଁଟା ରହୁଛି ଅମୃତ ବେଳା, ଯେଉଁ ରହୁଛି 6ଟା 5ରୁ, ସକାଳ 6ଟା 5ରୁ 1:01 ପର୍ଯ୍ୟନ୍ତ ଅମୃତ ବେଳା ରହୁଛି। ପୁଣି ସନ୍ଧ୍ୟା 4ଟା 29 ମିନିଟ୍ରୁ 5ଟା 51 21 ପର୍ଯ୍ୟନ୍ତ ଏବଂ ରାତି 8ଟା 25ରୁ 10ଟା 37 ମିନିଟ୍ ଏବଂ ରାତି 3ଟା 45ରୁ 5ଟା 12 ପର୍ଯ୍ୟନ୍ତ ଅମୃତ ବେଳା ରହୁଛି। ମହେନ୍ଦ୍ର ବେଳା ଯାହା କହନ୍ତି, ରାତି 12ଟା 58, ସରି, 48 ମିନିଟରୁ 3ଟା 1 ମଧ୍ୟରେ ମହେନ୍ଦ୍ରା ବେଳା ରହୁଛି, ଯେଉଁଟାକି ବାହାଘର ପୂଜାପାଠ ସବୁ କରାଯାଇପାରିବ, ବୁଝିପାରିଲେ? ଆଉ ରାଶିମାନଙ୍କ କଥା କହିବି, ଅଲରେଡ଼ି ତ 1 ତାରିଖରୁ ରାଶି ଗ୍ରହ ଚଳନ ହେଇଯାଇଛି, ଯେଉଁଟାକି ତ ରାଶି ସେଦିନ ମେଷର ରହୁଛି, ବ୍ୟୟ ବୃଦ୍ଧି ହେବ ରୋଜଗାରରେ। ତାପରେ ବୃଷ ରାଶି ସଫଳତା ଲାଭ କରିବେ, ଯେକୌଣସି କାମ କରିବେ ସଫଳତା ଲାଭ କରିବେ। ମିଥୁନ ରାଶି ସେଦିନ ଅଶାନ୍ତି ରହୁଛି, ଅଶାନ୍ତିରେ ଦିନ କଟିବ। କର୍କଟ ରାଶିରେ ରହୁଛି ଭ୍ରମଣ ଯୋଗ୍ୟ ରହୁଛି, କୁଆଡ଼େ ପାଖ ସ୍ଥାନକୁ ଭ୍ରମଣ କରିବାକୁ ଯାଇପାରନ୍ତି। ସିଂହ ରାଶିରେ ସମ୍ମାନ ପ୍ରାପ୍ତି ହେଉଛି, ସେମାନେ ସମ୍ମାନ, ବନ୍ଧୁ ପରିଜନ ହଉ, କେଉଁଠିକି ଯାଇଥିବେ ତ ତାଙ୍କୁ ସମ୍ମାନ ମିଳିବ। କନ୍ୟା ରାଶି ଅଯଥା ଖର୍ଚ୍ଚ ହେଇଯିବ ଆପଣଙ୍କର, ତ ଦେଖି ଚାହିଁକି ରୁହନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ତୁଳା ରାଶି ସତର୍କ ଅବଲମ୍ବନ କରନ୍ତୁ, ଚୋରିର ଭୟ ରହିଛି। ବିଛା ରାଶି ଦ୍ରବ୍ୟ ଲାଭ, କୌଣସି ନା କୌଣସି ଦ୍ରବ୍ୟ ଆପଣଙ୍କୁ ଲାଭ ହେବାର ଅଛି ସେଦିନ। ଧନୁରାଶି ସାନ୍ତ୍ୱନା ପାଇବେ ଆପଣ, ଆପଣଙ୍କୁ କିଏ ସାନ୍ତ୍ୱନା ଦେବେ। କିଛି କଥାକୁ ନେଇକି ଆପଣ ବ୍ୟସ୍ତ ବିବ୍ରତ ହେଉଛନ୍ତି, ତ ସେ କଥାକୁ ନେଇକି ସାନ୍ତ୍ୱନା ଦେବେ। ମକର ରାଶି ପୁତ୍ର ପାଇଁ କଷ୍ଟ ପାଇପାରନ୍ତି, ମାନେ ସନ୍ତାନ ପାଇଁ କଷ୍ଟ ପାଇପାରନ୍ତି କି କୌଣସି କଥାକୁ ନେଇକି ଆପଣଙ୍କ ମନ ଦୁଃଖ ହେଇପାରେ, ସତର୍କ ଅବଲମ୍ବନ କରନ୍ତୁ। କୁମ୍ଭ ରାଶି କଳହ ଯୋଗ ଅଛି, ତ ଆପଣ ସେଦିନ କିଛି ନ କହିଲେ ହିଁ ଭଲ, ତ କଳହ ଠାରୁ ଦୂରେଇ ରୁହନ୍ତୁ। ମୀନ ରାଶି ଶାନ୍ତିପ୍ରଦ ରହିବେ, ଚୁପଚାପ ରହିବେ, ଶାନ୍ତିପ୍ରଦ ରହିବେ, ସତର୍କତା ଅବଲମ୍ବନ କରନ୍ତୁ, ସବୁକିଛି ଠିକ୍ ହେଇଯିବ। ଠିକ୍ ଅଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ ଏବଂ ମୋ ଚ୍ୟାନେଲ୍ ଏମିତି ଦେଖୁଥାନ୍ତୁ ଏବଂ ଲାଇକ୍ କମେଣ୍ଟ ନିଶ୍ଚିତ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲରେ ମୋ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ, ଜୟ ଜଗନ୍ନାଥ।